ତାପରେ ଆସୁଛନ୍ତି ଆମର ସାହୁ ବାବୁ। ସାହୁ ବାବୁ ପାଇଛନ୍ତି ମାତ୍ର 4 ଖଣ୍ଡ। ସାହୁ ବାବୁଙ୍କ ପରେ ଆସୁଛନ୍ତି ଆମର ପୂର୍ବତନ ସରପଞ୍ଚ, ସେ ପାଇଛନ୍ତି ସର୍ବମୋଟ 6 ଖଣ୍ଡ। ଆଉ ତା ନାଁରେ ବାପ ନା ଖିଆପିଆ କରିବିନି କି ଦାନ୍ତ ଘଷିବିନି। ଆଉ ଝାଡ଼ା ମୋ ଗାଣ୍ଡରେ ଗୋଟେ ମୁଁ ଲକ୍ ପକେଇ ଦେଇଛି, ଚାବି ମାରି ଦେଇଛି ମୋ ଗାଣ୍ଡରେ, ମତେ ଆଉ ଝାଡ଼ା ମାଡ଼ିବନି।
ଆବେ ଶଳା, ଏଠି ଚାଲିଛି କଣ? ଆବେ ଶଳା, ମୁଁ କରିକି କଣ ଯାଇଥିଲି, ଏଠି ଗାଁ ବାଲା କରୁଛନ୍ତି କଣ? ଗାଁ ବାଲା, ଏଠି କଣ କରୁଛ? ଆରେ, ତମ ମାନଙ୍କ ମୁହଁକୁ ଟିକେ ଲାଜ ସରମ ନାହିଁ? ଆରେ, ଏଇ ଗୁଣ୍ଡା ବଦମାସ ଆଗରେ ହାତ ଯୋଡି ତମେ ବସିଛ।
ଖବରଦାର କାଠିଆ, ଆମ ପେଣ୍ଡୁଲା ବାବାଙ୍କ ବିଷୟରେ ତୁ କିଛି ବି କହିପାରିବୁନି ଇଆଡୁ ସିଆଡୁ।
କଣ ପେଣ୍ଡୁଲା ବାବା? ଏଇ ପେଣ୍ଡୁଲା ବାବା କୁଆଡୁ ଆସିଲା? ଆରେ, ଏଟା ବା ଗୁଟକା ଗୁଣ୍ଡା।
खबरदार काठिया, अगर और एक बार हमारे बाबा को तुमने गुंडा बोला तो ये हम पाई अल्लाह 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 महान भगवान।
ଗଲା ଗଲା ଗଲା, ସବୁ ଗାଁ ବାଲାଙ୍କ ମୁଣ୍ଡ ଖରାପ ହେଇଯାଇଛି। ଆରେ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ଆରେ, ତମେ ଏମିତି କଣ କହୁଛ? ଆରେ, ମତେ ଚିହ୍ନି ପାରୁନ କି? ମୁଁ ବା କାଠିଆ ବା, ତମେ ହବାକୁ ଯାଉଥିବା ସରପଞ୍ଚ।
ନାଇଁ କାଠିଆ ନାଇଁ, ତୋର ସେଟା ଭୁଲ ଧାରଣା। ହବାକୁ ଯାଉଥିବା ସରପଞ୍ଚ ତୁ ନୁହଁ, ହବାକୁ ଯାଉଥିବା ସରପଞ୍ଚ ହଉଛି ବାବା ପେଣ୍ଡୁଲା। ବାବା ପେଣ୍ଡୁଲାକୁ ଆମେ ଭୋଟ ଦେଇକି ଆମେ ଗାଁର ସରପଞ୍ଚ କରିବୁ।
ଆରେ ନିଧି ମଉସା, ଏମିତି ଚୁତିଆଙ୍କ ଭଳିଆ କଣ କହୁଛ? ଆ ତ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି, ନା ତମ ମୁଣ୍ଡରେ କିଏ ବାଡେଇ ଦେଇଛି?
ନିଅ, ଦେଖ ଦେଖ ତ, ତମର ହବାକୁ ଯାଉଥିବା ସରପଞ୍ଚ ତମକୁ କେମିତି ସମ୍ମାନ ଦଉଛି ଦେଖ। ଆରେ, ମୁଁ ତ ମୂଳରୁ କହିଥିଲି ଇଏ କାଠିଆ କିଛି କାମକୁ ନୁହଁ। ତମେ ମାନେ ମୋ କଥା ନ ଶୁଣିକି ଏଇ କାଠିଆ ପଛେ ଖାଲି ଧାଇଁଲ। ଦେଖିଲ ତ, ତମକୁ ସମ୍ମାନ ଦଉନି। ଆରେ, ଯିଏ ତମକୁ ଏବେ ସମ୍ମାନ ଦଉନି, ଆଉ ସରପଞ୍ଚ ହେଲା ବେଳେ ତମକୁ କଣ ସମ୍ମାନ ଦବ? ଆଜ୍ଞା ବାବା ପେଣ୍ଡୁଲା, ଆପଣ ପୁରା ଠିକ କଥା କହିଛନ୍ତି। ଆରେ, ଯିଏ ଆମକୁ ଏବେ ସମ୍ମାନ ଦଉନି, ତାହେଲେ ସିଏ ଆମ ପାଇଁ କଣ କରିବ? ସିଏ ଯୋଉ କହୁଥିଲା ବାଥରୁମ କରିବ, ରାସ୍ତା କରିବ, ଆଉ କଣ ମିଆଁ ଖଲିଫା ବିଲ୍ଡିଂ କରିବ, ଏସବୁ ତାହେଲେ ସବୁ ମିଛ କଥା। ଶୁଣୁ କାଠିଆ, ଆମେ ଗାଁ ବାଲା ସବୁ ନିଷ୍ପତ୍ତି କରିଛୁ, ଆମେ ତତେ ଭୋଟ ଦବୁନି। ଆମେ ଏଇ ବାବା ପେଣ୍ଡୁଲାକୁ ଭୋଟ ଦେଇକି ଜୟଯୁକ୍ତ କରିକି ଏଇ ବାରଘଇତାପୁରର ନୂଆ ସରପଞ୍ଚ କରିବୁ।
ହା, କି ବାଳ ଲୋକ ଗୁଡା କିଏ ତମେ? ଆ ନାଇଁ ନାଇଁ, ସେତେବେଳୁ ବାବା ପେଣ୍ଡୁଲା ବାବା ପେଣ୍ଡୁଲା ଖାଲି ହଉଛ। ଏ ବାବା ପେଣ୍ଡୁଲା ଇଏ ହେଲା କେମିତି?
କଣ କହିଲୁ ତୁ? ବାବା ପେଣ୍ଡୁଲାକୁ କୋଶ୍ଚିନ୍ ପଚାରୁଛୁ? ଆରେ, ବାବା ପେଣ୍ଡୁଲା ହେଲେ କେମିତି? ଆରେ, ବାବା ପେଣ୍ଡୁଲା ଏଇ ଗାଁ ପାଇଁ 3-4 ଦିନ ହେଲାଣି ମାଟି ତଳେ ପୋତେଇକି ଅଛନ୍ତି, ସିଦ୍ଧି କରୁଛନ୍ତି, ସାଧନା କରୁଛନ୍ତି ପୁରା ଗାଁ ବାଲାଙ୍କ ଭଲ ପାଇଁ। ଆଉ ଗୋଟେ କଥା ତୁ ଜାଣିଛୁ? ଏଇ ବାବା ପେଣ୍ଡୁଲା ସମସ୍ତଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ଖୋଲିକି କହିଦଉଛନ୍ତି, କଣ ହେଇଥିଲା, ଆଗକୁ କଣ ହବ। ଆରେ, ଇଏ ପୁରା ପୁରୁଷ ନୁହଁ, ଇଏ ମହାନ ପୁରୁଷ, ପୁରା ତପି।
ଆଉ ତମେ ଶଳା ଚୁତିଆ, କହିଲା କଣ ନା ପୁରୁଷ ନୁହଁ, ମହାନ ପୁରୁଷ, ତପି। ଆରେ ଆରେ, ଇଏ କିଛି ବି ସାଧନା କରୁନି, ଏକୁ ମୁଁ ହିଁ ପୋତିକି ଯାଇଥିଲି ଏଠି। ଆରେ ଅନ୍ଧଭକ୍ତ, ଟିକେ ଆଖି ଖୋଲ, ଟିକେ ଆଖି ଖୋଲିକି ପ୍ରାକ୍ଟିକାଲକୁ ଦେଖିବା ପାଇଁ ଚେଷ୍ଟା କର। ଇଏ କିଛି ବି ବାବା ଫାବା ନୁହଁ। ସେଦିନ ଯୋଉ ଭୋଟିଂ ବୁଥ ଯୋଉ ଝଗଡ଼ା କରୁନଥିଲା, ସେଇଠୁ ତାକୁ ମୁଁ ଉଠେଇକି ଆଣିକି ବାଡେଇକି ତାକୁ ଏଇଠି ମୁଁ ପୋତିକି ଯାଇଥିଲି। ଇଏ କିଛି ବି ସାଧନା ଫାଧନା କରୁନି।
ଈଶ୍ୱର ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ ହିଁ କରିବେ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ମାନିଲେ ଠାକୁର, ନ ମାନିଲେ ପଥର। ଦେଖେ କାଠିଆ, ତୁ ମାନେ ନ ମାନେ, ଆମ ପେଣ୍ଡୁଲା ବାବା ଆମ ପାଇଁ ଭଗବାନ। ଆଉ ଆମେ ଆମ ପେଣ୍ଡୁଲା ବାବାକୁ ଭୋଟ ଦେଇକି ଏଇ ଗାଁର ସରପଞ୍ଚ ଆମେ କରିବୁ। ତୁ ତ ତୋର ଆମକୁ ଦରକାର ନାହିଁ, ତୁ ଯା ଏଠୁ।
ମରା ମରା, ତମେ ଭଲେ କି ଗାଣ୍ଡି ମରା, ମୁଁ ଯାଉଛି।
ଆଚ୍ଛା ମାଳତୀ, ଆମ ଘରେ ଚାଲିଛି କଣ? ନାଇଁ ନାଇଁ, ଆମ ଘରେ ଚାଲିଛି କଣ? ସେ ଟୋକା ଘରକୁ କେତେବେଳେ ଆସୁଛି, କେତେବେଳେ ଯାଉଛି, କୁଆଡେ ବୁଲୁଛି, କଣ କରୁଛି, କିଛି ବି ଖବର ନାହିଁ।
ଆରେ, ତମେ ଆମ ପୁଅ ଦୀପୁ କଥା କହୁଥିଲ?
ନା ନା, ପଡ଼ିଶା ଘର ପୁଅ କାଳିଆ କଥା କହୁଥିଲି। ଇଏ ମାଇକିନାକୁ ବି ଇଚ୍ଛା ହଉଛି ଏ ମାଇକିନାର ମୁଣ୍ଡ ଆଗେ ଫଟେଇବି। ହୟ ହୟ, ସେ ଟୋକା ବାହାରେ ଏତେ ସବୁ କରୁଛି କଣ?
ଆରେ, ତମେ ଜାଣିନ କି, ଯୋଉ ଆମ ଯୋଉ ଝାଟିଆ ଭାଇ ପୁଅ ନୁହଁ, କାଠିଆ, ତା ସାଙ୍ଗ, ସିଏ କଣ ସରପଞ୍ଚରେ ଛିଡା ହଉଛି ତ, ସେଇଥିପାଇଁ ତା ସହିତ ବୁଲାବୁଲି କରୁଛି, କ୍ୟାମ୍ପେନିଂ କରୁଛି, ରାଲି ଫାଲି କରୁଛି, ସେଇଥିପାଇଁ ଟିକେ ବ୍ୟସ୍ତ ରହୁଛି ଆଉ।
ଏଁ, ରାଜନୀତି କରିବ ତମ ପୁଅ, ରାଜନୀତି? ହୟ, ନା ନା ନାଇଁ, ସେ ଝାଟିଆ ଭାଇ ତ ବହୁତ ବଡ ଲୋକ, ତା ପୁଅ ରାଜନୀତି କରିବ, ହାରୁ ଜିତୁ ତାଙ୍କର କିଛି ବି ଫରକ ପଡିବନି, କିନ୍ତୁ ଇଏ ଟୋକା ପୁରା ବର୍ବାଦ ହେଇଯିବ।
ଆରେ, ତମେ ଏମିତି କାଇଁ ଭାବୁଛ? ସେ ଦି ସାଙ୍ଗ, ତା ସାଙ୍ଗ ଯେହେତୁ ଇଲେକ୍ସନରେ ଛିଡା ହଉଛି, ସିଏ ଯଦି ଜିତିଗଲା ତାହେଲେ ଆମ ପୁଅକୁ କଣ ହେଲ୍ପ କରିବନି? ତାକୁ କଣ ସେ ଚାକିରି ଦବନି?
ଅନେଇଥାଅ ଅନେଇଥାଅ, ବାଳ ଥିବ ନା ତମେ ସୁନପାପୁଡ଼ି ଖାଇବ। ହୟ, ତ ତମ ପୁଅକୁ ସେ କି ଚାକିରି ଦେବ? କଣ ପିଅନ ହବ ତ ତା ପାଖରେ ଯାଇକି? କହିଲା କଣ ନା ଚାକିରି ଦେବ, ତାପରେ ସିଏ ଜିତିଗଲା ଆମର ଲାଭ କଣ?
ବୋଉ, ଇଲ ଇଲ, ମୋ ପୁଅ ଆସିଗଲା, ଇଲ ମୋ ପୁଅ ଆସିଗଲାଣି।
ଇଏ ହେଇଠି ବୋଉ, ବହୁତ ଭୋକ ଲାଗିଲାଣି, କଣ ଦିଟା ଦେ ଦେ, ଜଲ୍ଦି ଖାଇମି। ଆଲୋ ଆଲୋ, ଚାଲେ ଚାଲେ, ଇଏ ଭାତ ଡାଲି ଆଳୁ ଚକଡ଼ା କରିଛି, ପେଟେ ଖାଇଦେବୁ। କଣ ଯେ ବୋଉ, ସବୁବେଳେ ଖାଲି ଭାତ ଡାଲି ଆଳୁ ଚକଡ଼ା। ଆରେ କେତେବେଳେ ତ ଟିକେ ପନିର ଟିକେ କରେ, ମସରୁମ ଟିକେ କରେ, ଚିକେନ ଟିକେ କରେ କି ମଟନ ଟିକେ କରେ, ଚାଉମିନ ଟିକେ, ସିମେଇ ଟିକେ, କିଛି ତ ଗୋଟେ ଅଲଗା କରେ। ସବୁବେଳେ ଖାଲି ଭାତ ଡାଲି ଆଳୁ ଚକଡ଼ା ଆଳୁ ଭଜା ଶାଗ ଭଜା।
ଦେଖ ଟିକେ ଦେଖ, ବାବୁଙ୍କ ଫରମାଇଶକୁ ଟିକେ ଦେଖ। କହିଲା କଣ ନା ସିମେଇ, ଚିକେନ, ମଟନ, ମସରୁମ, ପନିର ଖାଇବ। ହରେ ଟୋକା, ତୋ ରୋଜଗାର କେତେ? ଶଳା ଏଠି ପକେଟରେ ନାହିଁ ଆଠେଣି, ପୁଅ କହୁଛି କଣ ନା ମୁଁ ଅମ୍ବାନୀ।
ଦେଖ ବାପା, ମତେ ଏମିତି ସେମିତି ଜମା ବି କହନା, ଠିକ ଅଛି? ମୁଁ ବି ଫାଲତୁଟାରେ ବୁଲୁନି। ମୋ ସାଙ୍ଗ ସରପଞ୍ଚ ପାଇଁ ଛିଡା ହଉଛି, ସେ ଜିତିଗଲା ପରେ ଦେଖିବ ମୋ କିସ୍ମତ ପୁରା ଚେଞ୍ଜ ହେଇଯିବ।
ହଇରେ ଟୋକା, ତୋ ସାଙ୍ଗ ସରପଞ୍ଚ ଛିଡା ହଉଛି, ତୁ ଛିଡା ହଉନୁ। କହିଲା କରା ସେ ଜିତିଗଲା ପରେ ମୋ କିସ୍ମତ ପୁରା ଚେଞ୍ଜ ହେଇଯିବ। କିରେ ଟୋକା, ସିଏ ଜିତିଲେ ତୋ କିସ୍ମତ କେମିତି ଚେଞ୍ଜ ହବ?
କେମିତି ହବନି? ଏବେ ସିଏ ସରପଞ୍ଚ ଜିତି ସାରିଲା ପରେ ଆମ ଗାଁକୁ ଯେତିକି ସବୁ କାମ ଆସିବ, ସ୍କୁଲ କାମ, ରାସ୍ତା କାମ, ପାଇଖାନା କାମ, ଯେତିକି ସବୁ କାମ ସବୁ ଆସିବ, ଏ ତାର ମୋର ମିଶିକି ସବୁ କରିବୁ। ତାପରେ ଯେତିକି ଯାହା ସବୁ ବଳକା ଫୁଲକା ହବ, ଆମେ ସବୁ କମିଶନ ଖାଇବୁ କି ନାହିଁ? ମୋ ସାଙ୍ଗ ମତେ କଣ ଦବନି?
ଅନେଇତା ଅନେଇତା, ତୋ ସାଙ୍ଗ ଗୋଟେ 6 ଇଞ୍ଚିଆର ମୋଟା ଦବ ତତେ।
ହେଇଟି ବାପା, ଭଲରେ ଭଲ କହିଦଉଛି, ମୋ ସାଙ୍ଗକୁ ତମେ ଜମା ବି ଇଆଡୁ ସିଆଡୁ କହନା, ଠିକ ଅଛି? ମୋ ସାଙ୍ଗ ତ ତମ ଭଳିଆ ନୁହଁ। ମୁଁ ଚାହୁଁଛି ମୋ ସାଙ୍ଗ ଜିତି ସାରିଲା ପରେ ସେ ମତେ ନିଶ୍ଚୟ ହେଲ୍ପ କରିବ। ଆରେ କାଠିଆ ଥରେ ଖାଲି ସରପଞ୍ଚ ହେଇଯାଉ, ତାପରେ ମୁଁ ସମସ୍ତଙ୍କୁ ଦେଖେଇଦେବି।
ଏଇଠି ମାଳତୀ, ତମ ପୁଅକୁ ଟିକେ ବୁଝେଇ ଦିଅ, ବେଶୀ ଉତୁରୁଛି। ମୋର ପ୍ରିୟ ବାରଘଇତାପୁରର ଗ୍ରାମବାସିନ୍ଦା ମାନେ, ଆଜି ସେଇ ଦିନ ଆସିଯାଇଛି ଯୋଉ ଦିନ ପାଇଁ ଆପଣମାନେ ଏତେ ଦିନ ହେଲା ୱେଟ୍ କରିଥିଲେ। ଆଜି ହେଉଛି ସେଇ ଦିନ। ଆଜି ଦିନରେ ଜଣା ପଡ଼ିବ କିଏ ଜିତିବ, କିଏ ହାରିବ, ଆଉ ଏଇ ବାରଘଇତାପୁରର ସରପଞ୍ଚ କିଏ ହବ। ତ କଣ ଲାଗୁଛି ଆପଣମାନଙ୍କୁ, ଆପଣମାନଙ୍କର ନେକ୍ସଟ ସରପଞ୍ଚ କିଏ ହବ? ଇଏ ହେଇଟି ବୁଝିଲେ ନା ସାରେ, ଇଏ ଆମର ତ ନେକ୍ସଟ ସରପଞ୍ଚ ଆମ ପେଣ୍ଡୁଲା ବାବା ହିଁ ହେବେ। ଇଏ ନାଇଁ ନାଇଁ ସାରେ, ଆମ ନେକ୍ସଟ ସରପଞ୍ଚ ଆମ କାଠିଆ ହିଁ ହବ। ଆରେ ଆରେ, ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ। କିଏ ସରପଞ୍ଚ ହବ, କିଏ ହାରିବ, ସେ କଥା ତ ପରେ ଜଣାଯିବ। ଚାଲନ୍ତୁ, ଆମର ଯୋଉମାନେ ସରପଞ୍ଚ ଛିଡା ହେଇଥିଲେ ତାଙ୍କଠାରୁ କିଛି ଶୁଣିବା, ସେମାନେ କଣ କହୁଛନ୍ତି। କୁହନ୍ତୁ ଚୌଧୁରୀ ବାବୁ, ଆପଣଙ୍କୁ କଣ ଲାଗୁଛି?
ଇଏ ଆଜ୍ଞା, ମୁଁ ଆଉ କ'ଣ କହିବି? ଆପଣ ତ ବହୁତ ଭଲ ଭାବରେ ଜାଣିଛନ୍ତି, ମୋ ବୋପା ଅଜା ଠାରୁ ଆମ ବଂଶ ହିଁ ସରପଞ୍ଚ ହେଇ ଆସିଛନ୍ତି। ଆଉ ଆପଣ ମତେ ତ ଦେଖୁଛନ୍ତି ନା, ଦୀର୍ଘ 25 ବର୍ଷ ହେଲାଣି ଏଇ ବାରଘଇତାର ସରପଞ୍ଚ ମୁଁ ହିଁ ହଉଛି, ଆଉ ଆଗକୁ ମୁଁ ହିଁ ହେବି।
ଆଉ ସାହୁ ବାବୁ, ଆପଣ କଣ ଲାଗୁଛି, ଏଇ ଗାଁର ନେକ୍ସଟ ସରପଞ୍ଚ କିଏ ହବ? ଆଉ ଯଦି ଆପଣ ସରପଞ୍ଚ ହେଇଯାଆନ୍ତି ତାହେଲେ ଗାଁ ପାଇଁ କଣ କଣ କରିବେ?
ଇଏ ଦେଖନ୍ତୁ ଆଜ୍ଞା, ମୋର ତ ମୂଳରୁ ଇଚ୍ଛା ଅଛି ମୁଁ ଏଇ ଗାଁର ସରପଞ୍ଚ ହେବି। ଆଉ ଗାଁର ସରପଞ୍ଚ ହେଲା ମାନେ ଆଗେ ମୁଁ ଗାଁର ଉନ୍ନୟନ ଉନ୍ନତି ବିଷୟରେ ଚିନ୍ତା କରିବି ନା। ଆଉ ମୁଁ ଯଦି ଏଇ ଗାଁର ସରପଞ୍ଚ ହେଇଯାଏ, ତାହେଲେ ଏଇ ଗାଁକୁ ମୁଁ ପୁରା ଚେଞ୍ଜ କରିଦେବି।
ବାଳକୁ ଓପାଡ଼ି ସବୁ ବଦାଳି ଦେଇଦବ, କହିଲା କଣ ଚେଞ୍ଜ କରିଦେବି।
ଏଇ ପୁଅ, ତୁ ଆଜି ପୁଣି ମୁହଁ ଖୋଲିଲୁ? ତତେ ମୁଁ ଭଲରେ ଭଲ କହିଦଉଛି, ଚୁପଚାପ ବସ ଏଇଠି। ଆଉ ଭିକୁ ଦାଦା, ଆପଣ କଣ ଲାଗୁଛି କିଏ ଜିତିବ? ଆଉ ଯଦି ଆପଣ ଜିତି ଯାଆନ୍ତି ଏଇ ସରପଞ୍ଚ ଇଲେକ୍ସନଟା, ତାହେଲେ ଆପଣ ଏଇ ଗାଁ ପାଇଁ କଣ କଣ କରିବେ? ଇଏ ଲାଗିବ କଣ, ଇଏ ସରପଞ୍ଚ ଇଲେକ୍ସନ ତ ମୁଁ ହିଁ ଜିତିବି। ଆଉ ଆପଣ ଦେଖିଦେବେ, ଇଏ ଭାରି ମାତ୍ରାରେ ଭୋଟରେ ସରପଞ୍ଚ ଇଲେକ୍ସନ ମୁଁ ଜିତିକି ମୁଁ ସରପଞ୍ଚ ହେବି। ଆଉ କଣ କରିବି ନ କରିବି ସେଟା ଏ ଗାଁ ବାଲା ଦେଖିବେ, ଆପଣ ବି ଦେଖିବେ ନା। ଆଉ ଖାଲି ଟିକେ ଅପେକ୍ଷା କରନ୍ତୁ। ଆରେ ବାह ବାହ, ଏତେ ସାରା କନଫିଡେନ୍ସ! ଇଏ ଆପଣଙ୍କ କନଫିଡେନ୍ସ ଦେଖି ଲାଗୁଛି ଆପଣ ହିଁ ଏଥରକ ଏଇ ଗାଁର ସରପଞ୍ଚ ହେବେ। ଆଚ୍ଛା ଗୁଟକା ଭାଇ, ଆପଣଙ୍କୁ କଣ ଲାଗୁଛି ଇଏ ଇଲେକ୍ସନର ଫଳାଫଳ କଣ ହବ? ଆଉ ଯଦି ଆପଣ ଜିତି ଯାଆନ୍ତି ତାହେଲେ ଆପଣ ଏ ଗାଁ ପାଇଁ କଣ କଣ ସବୁ କରିବେ? ଦେଖନ୍ତୁ ଆଜ୍ଞା, ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ହାର ଜିତ ତ ଲାଗି ରହିଛି। ଆଉ ମୁଁ ଜାଣିଛି ମୋ ଭକ୍ତମାନେ ମତେ ଭୋଟ ଦେଇକି ଜୟଯୁକ୍ତ କରିଥିବେ। ଆଉ ଯେହେତୁ ଏ ପୁରା ଗ୍ରାମବାସୀ ମତେ ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି, ମୁଁ ତାଙ୍କ ପାଇଁ କଣ ଅମଙ୍ଗଳ ଚିନ୍ତା କରିପାରିବି ବତ୍ସ? ମୁଁ ତାଙ୍କ ପାଇଁ ନିଶ୍ଚୟ ମଙ୍ଗଳ ଚିନ୍ତା କରିବି ଆଉ ଏ ଗାଁର ବହୁତ ଉନ୍ନତି କରିବି। ବାବା ପେଣ୍ଡୁଲା କି ଜୟ! ଆରେ ଆରେ, ବାବା ପେଣ୍ଡୁଲାଙ୍କର ଏତେ ଭକ୍ତି ଏ ଗାଁରେ।
ଇଏ ହେଇଠି ବା ସାରେ, ଇଏ ଆପଣ ତ ସବୁ ସରପଞ୍ଚ କ୍ୟାଣ୍ଡିଡେଟ କୁ ପଚାରିଲେ ଇଏ କିଏ ଜିତିବ କଣ ନାହିଁ, ଜିତିଲେ ସେମାନେ କଣ କରିବେ। କାଇଁ ମତେ ତ ଆପଣ କିଛି ବି ପଚାରିଲେନି।
ଆରେ ବାବୁ, ତତେ କଣ ପଚାରିବି? ଏ ତୁ ଏଡ଼ିକିଡ଼ି ବକୁଡ ନାକର, ତତେ କିଏ ଭୋଟ ଦବ? ଆଉ ତୁ ଜିତିବୁ ନା ତୁ କିଛି କରିବୁ, ସେଇଥିପାଇଁ ତତେ ପଚାରିବାଟା ମୁଁ ଉଚିତ ମନେ କଲିନି। ତ ମୋର ପ୍ରିୟ ବାରଘଇତାପୁର ଗ୍ରାମ ବାସିନ୍ଦା ମାନେ, ଏଇ ଯୋଉ ଭୋଟ ହେଇଥିଲା, କିଏ କେତେ ଖଣ୍ଡ ଭୋଟ ପାଇଛି ମୁଁ ବର୍ତ୍ତମାନ ଆନାଉନ୍ସ କରିବି। ଆଉ ୟା ଥ୍ରୋରୁ ଆମେ ଜାଣିପାରିବା ଯେ କିଏ ବିଜୟ ଲାଭ କରିଛି। ଆପଣଙ୍କର ଏଇ ବାରଘଇତାପୁର ଗାଁରେ ସର୍ବମୋଟ 500 ଖଣ୍ଡ ଭୋଟ ଅଛି। ସେଇ 500 ଖଣ୍ଡ ଭୋଟ ମଧ୍ୟରୁ 499 ଜଣ ଭୋଟ ଦେଇଛନ୍ତି ଆଉ ଜଣେ ଭୋଟ ଦେଇନି।
ଛାଡ଼ନ୍ତୁ, ଯିଏ ଭୋଟ ଦେଇନି ଦେଇନି, ଆମେ ଆଉ କ'ଣ କରିପାରିବା? ଚାଲନ୍ତୁ, ଆମେ ଏବେ ଡିକ୍ଲାର କରିବା ଯେ କିଏ କେତେ ଖଣ୍ଡ ଭୋଟ ପାଇଛି। ପ୍ରଥମେ ନାଁ ଅଛି ଗୁଟକା ଭାଇ, ମାନେ ଗାଁ ବାଲାଙ୍କର ପେଣ୍ଡୁଳା ବାବା। ପେଣ୍ଡୁଳା ବାବା ଭୋଟ ପାଇଛନ୍ତି ସର୍ବମୋଟ 240 ଖଣ୍ଡ। ୟା ପରେ ଆସୁଛନ୍ତି ଆମର ସାହୁ ବାବୁ। ସାହୁ ବାବୁ ପାଇଛନ୍ତି ମାତ୍ର 4 ଖଣ୍ଡ। ସାହୁ ବାବୁଙ୍କ ପରେ ଆସୁଛନ୍ତି ଆମର ପୂର୍ବତନ ସରପଞ୍ଚ, ସିଏ ପାଇଛନ୍ତି ସର୍ବମୋଟ 6 ଖଣ୍ଡ। ଆଉ ତାପରେ ଭିକୁ ଦାଦା। ଭିକୁ ଦାଦା ବି ବହୁତ କଷ୍ଟ କରିକି ପାଇଛନ୍ତି ସର୍ବମୋଟ 9 ଖଣ୍ଡ ଭୋଟ। ଆଉ ସର୍ବଶେଷରେ ଆସିଲେ ଏଇ ଚିଙ୍ଗୁଡ଼ି କାଠିଆ, ଇଏ ପାଇଛି। ଆରେ ଆରେ, ଇଏ କ'ଣ? ଇଏ ଚିଙ୍ଗୁଡ଼ି କାଠିଆର ଇଏ ଏତେ ଗୁଡ଼ା ଭୋଟ କୁଆଡ଼ୁ ଆସିଲା? ତ ଭାଇମାନେ, ଆପଣଙ୍କର ଯୋଉ ଚିଙ୍ଗୁଡ଼ି କାଠିଆ, ସିଏ ବି ପାଇଛି ସର୍ବମୋଟ 240 ଖଣ୍ଡ ଭୋଟ। ତ ଗ୍ରାମବାସୀ, ଆମେ ଯଦି ସବୁ ଭୋଟ ଯଦି ଯୋଡ଼ି ଦବା, 240 240, 6 4 9, ସର୍ବମୋଟ ହେଉଛି 499। ମାନେ ଗୁଟକା ଭାଇ ଆଉ କାଠିଆ ମଧ୍ୟରେ ଟାଇ ହେଇଯାଇଛି।
ଆଚ୍ଛା ସାରେ, ଆଜ୍ଞା, ଆପଣ ଏମିତି କେମିତି କହୁଛନ୍ତି ଟାଇ ହେଇଗଲା ବୋଲି? ନାଇଁ, ଆପଣ ଆଉ ଥରେ ଚେକ୍ କରନ୍ତୁ। ମତେ ଲାଗୁଛି ଆପଣଙ୍କର ଏ ଯୋଉ ହିସାବ ପତ୍ର ବୋଧେ କିଛି ଗୋଟେ ଭୁଲ ଅଛି। ନାଇଁ ନାଇଁ ସାର୍, ଆପଣ କହିଲେ ମୁଁ ଗୋଟେ ସାର୍ ଏତେ ଭଲ ଖାନଦାନର ପିଲା, ଗାଁ ଲୋକ ପାଇଁ କେତେ କଣ କରିବି ବୋଲି ଭାବିଛି, ଆଉ ମୋର ଆସିଲା 240। ଆଉ ଇଏ ଗୁଣ୍ଡା ବଦମାସ ଲୋକଙ୍କୁ ମାରୁଛି, ଧମକଉଛି କି କେତେ କଣ ଖରାପ କାମ କରୁଛି, ୟାର ବି 240। ନାଇଁ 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 ସାର୍, ଏଥିରେ ସାର୍ କିଛି ନା କିଛି ଗୋଟେ ନିଶ୍ଚୟ ଗଡ଼ବଡ଼ ଅଛି। ସାର୍, ଆପଣ ଗୋଟେ କାମ କରନ୍ତୁ, ଆଉ ଆପଣ ଆଉ ଥରେ କାଉଣ୍ଟିଂ କରନ୍ତୁ, ଆଉ ୟା ସହିତ ମାନେ ସେ ଯୋଉ ଗୁଣ୍ଡା ସହିତ ମତେ କମ୍ପେୟାର କରନ୍ତୁନି।
ଏ ଟୋକା, ପୁଣି ପୁଣି ତ ଷ୍ଟାର୍ଟ ହେଇଗଲା। କହିଲା କଣ ନା କୁଣ୍ଟିଂ କରନ୍ତୁ, କୁମ୍ପ୍ରି କରନ୍ତୁନି। ଆବେ, ସେଟା ହଉଛି କାଉଣ୍ଟିଂ ଆଉ କମ୍ପେୟାର।
ହଁ, ସିଏ ଯାହା ହଉଛି ହଉ, ଆପଣ ପୁଣି ଥରେ କାଉଣ୍ଟିଂ କରାନ୍ତୁ ଆଉ ମତେ କମ୍ପ୍ରେସ କରନ୍ତୁନି ୟା ସହିତ। ଆରେ, ଇଏ କୋଉଠି, ମୁଁ କୋଉଠି, ଆପଣ ଗୋଟେ ଗୁଣ୍ଡା ସହିତ ମତେ ତୁଳନା କରୁଛନ୍ତି?
ଏଇ ଶୁଣୁ ପୁଅ, ତୋର ଆଉ ଗୁଟକାର ଦୁଇ ଜଣଙ୍କ ମଧ୍ୟରେ ଟାଇ ହେଇଯାଇଛି। ତମ ଗାଁରେ ସର୍ବମୋଟ ହଉଛି 500 ଖଣ୍ଡ ଭୋଟ, କିନ୍ତୁ ଲୋକ ଭୋଟ ଦେଇଛନ୍ତି 499, ଆଉ ଜଣେ ବଳି ଯାଇଛି। ଯୋଉ ଜଣକ ବଳି ଯାଇଛି, ତାକୁ ଡାକିକି ପଚରା ହବ ସେ କାହାକୁ ଭୋଟ ଦେବା ପାଇଁ ଚାହୁଁଛି। ସେ ଯାହା ନା କହିବ ସେଇ ଜିତିବ। ଶୁଣନ୍ତୁ ଦାସ ବାବୁ, ଯୋଉ ଜଣକ ଭୋଟ ଦେଇନି ଏଇ ବାରଘଇତାପୁର ଗାଁରେ, ସେଇ ଜଣକୁ 2 ଦିନ ଭିତରେ ଖୋଜି ଆଣିକି ମୋ ସାମ୍ନାରେ ଉପସ୍ଥିତ କରନ୍ତୁ। ମୁଁ ତାଠାରୁ ଷ୍ଟେଟମେଣ୍ଟ ନେଇକି ଘୋଷିତ କରିବି କିଏ ଏଇ ଗାଁର ନେକ୍ସଟ ସରପଞ୍ଚ ହବ। ଆଜ୍ଞା ସାର୍, ଠିକ ଅଛି।
ଓହୋ, ଶଳା ଭଲ ପଶିଲା ତ ମଣିଷ ଇଏ। ମୋ ବୋପା ଶଳା ଏତେ ବଡ଼ ଗୁଣ୍ଡା ନା ନାଇଁ, ମତେ ଘରୁ ବାହାରକୁ ଯିବାକୁ ଦବନି ବୋଲି ଦେଖୁନ କଣ କଣ ସବୁ ହତ୍ୟା ନେଇକି ସବୁ ବସିଛି। ଆଜି ସେପଟେ ପୁଣି ରେଜଲ୍ଟ ବାହାରିବ, କିଏ ସରପଞ୍ଚ ହବ। ଶଳା ରେଜଲ୍ଟ କଣ ବାହାରିଲା, କିଏ କେତେ ଭୋଟ ପାଇଲା, ସରପଞ୍ଚ କିଏ ହବ, କଣ ନାହିଁ, କାଠର କଣ ହେଲା, ସବୁ କିଛି ଜାଣିପାରୁନି। ବୋପାଟା ବି ମତେ ପୁରା ଅନେଇକି ବସିଛି, ଆଖି ପତା ବି ପଡୁନି।
ରହରେ ଟୋକା ରହ, ଡେଲି ଖାଇ ପିଇ ଦେଇକି ବାହାରି ଯାଉଛୁ, ସେ କାଠିଆ ସହିତ ଖାଲି ବୁଲିକି ଗାଣ୍ଡି ମସ୍ତି କରୁଛୁ। ଆଜି ତୁ କେମିତି ଘରୁ ବାହାରିକି ଯିବୁ ମୁଁ ଦେଖିବି। ଯଦି ଗୁଡ଼ କାଢିଥିବୁ, ବାଡେଇକି ଗୋଡ଼କୁ ଭାଙ୍ଗି ଦେବି ଏକାଥରେ।
ଇଏ ହେଇଠି ବାପା, ମୁଁ କଣ କହୁଥିଲି କି ଆଜି ତମର କଣ କାମ ଫାମ କି କିଛି ନାହିଁ? ସକାଳୁ ପୁରୁ କଣ ବସ ଏମିତି?
କିଏ କହିଲା କାମ ନାହିଁ? ଆଜି ଗୋଟେ ବଡ କାମ ଅଛି, ସେଇଥିପାଇଁ ବା ସବୁ ହତିଆର କାଢି କାଢି ବସିଛି।
ବାପା, ମୁଁ କଣ କହୁଥିଲି କି ଆମ ଘରେ ସବୁ ଏତେ ସବୁ ହତିଆର ସବୁ କୁଆଡୁ ଆଇଲା? ଆଉ ତ ତମେ ସବୁ ହତିଆର କାଢିକି ବସିଛ କାହିଁକି?
ଏଗୁଡା ହଉଛି ସବୁ ଆମର ଖାନଦାନୀ ହତିଆର। ଏଗୁଡାକୁ କାଢିକି ଘଷି ମାଜିକି ପୁରା ଚିକ୍ ଚିକ୍ କରିକି ରଖିଛି, କାମରେ ଆସିବ।
ଆବେ ଶଳା, ବୋପା ପୁରା ମୋର ଫୁଲ ଫିଲ୍ଡିଂ ସଜେଇକି ରଖିଛି ଆଉ।
ଖାଲି ଗୋଟେ ଗୋଡ କାଢ ବାହାରକୁ, ଦେଖିବୁ ଯଦି କାଟିକି ଯଦି ଟିକ୍ ଟିକ୍ ନ କରିଦେଇଛି, ତାହେଲେ ତୁ ମତେ ଆଜି ଚିହ୍ନିବୁ।
ଇଏ ହେଇଠି ବାପା, ମୁଁ କଣ କହୁଥିଲି କି ଇଏ ସକାଳୁ ପୁରୁ ତମେ ତ ଏଇଠି ବସିଛ, ନା ଖିଆ ପିଆ କରୁଛ ନା ଦାନ୍ତ ଘଷୁଛ। ହେଇଠି ବାପା, ତମେ ତ ସକାଳୁ ଆଜି ଝାଡା ବି ଯାଇନ?
ନା ରେ ବାପ ନା, ଖିଆ ପିଆ କରିବିନି କି ଦାନ୍ତ ଘଷିବିନି। ଆଉ ଝାଡା ମୋ ଗାଣ୍ଡରେ ଗୋଟେ ମୁଁ ଲକ୍ ପକେଇ ଦେଇଛି, ଚାବି ମାରି ଦେଇଛି ମୋ ଗାଣ୍ଡରେ, ମତେ ଆଉ ଝାଡା ମାଡ଼ିବନି।
ବାପା, ମୁଁ କଣ କହୁଥିଲି କି ଇଏ 12ଟା ଖଣ୍ଡେ ହେଇଗଲାଣି, ମୁଁ ଟିକେ ଯାଇକି ବାହାରେ ଟିକେ ବୁଲି ଆସିବି କି? ନା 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 ନା, ମୁଁ ମାନେ କହୁଥିଲି କି ଇଏ ବାହାର ମାନେ ଆମକୁ କହୁଥିଲି ଦାଣ୍ଡ ଫାଣ୍ଡ ଟିକେ ଟିକେ ବୁଲି ଆସନ୍ତି। ତମର ଯଦି ଇଚ୍ଛା ନାହିଁ ତାହେଲେ ମୁଁ ଯିବିନି। ମୋର କଣ ହେଇଗଲା? ମୁଁ ଛିଡ଼ା ହେବି। ବସ ବସ ତମ ବାପା। ଶଳା ଏଟା ମୋର ବୋପା ନା ମାଇକିନା, ସବୁବେଳେ ଖାଲି ନେସିକି ରହୁଛି।
କଣ ଯେ ହେଲା ସେଠି, କିଏ ଜିତିଲା, କିଏ କଣ କଲା, ମୁଁ କିଛି ବି ଜାଣିପାରୁନି।